ଶୋଭାଙ୍ଗୀ ଶ୍ରୀଅଙ୍ଗୁ ଆଜି ଶୋଭା ପଡୁଥିଲା। ବାବୁ, ସୁନାର ଗୋଟେ ଅଳଙ୍କାର,
ଆଜ୍ଞା।
ହଁ ହଁ,
ଅଳଙ୍କାରଟା ସୁନ୍ଦର, ବଣିଆ ପାଖକୁ ନବା, ମାଜି ମୁଜି ଦବ, ଆଉ ଟିକେ ରସ ଚଢେଇ ଦବ, ସେ ଯେମିତି ଦେଖାଯିବ।
ସୁନ୍ଦର। ଦବା, ହଁ ହଁ, ଚଢ଼େଇ ଦବ, ଠିକ ଠିକ।
ସେହିପରି ଏଇ ଯୋଉ ଝିଅ ପାର୍ବତୀ, ଇଏ ପାର୍ବତୀଙ୍କ ଦେହରେ ଜନ୍ମରୁ ସ୍ୱାଭାବିକ ସୌନ୍ଦର୍ଯ୍ୟ ଥିଲା।
ହଁ ହଁ, ପାର୍ବତୀ ଦେହରେ ହଁ ଥିଲା,
ସେଇ ସୌନ୍ଦର୍ଯ୍ୟକୁ ଯୌବନ କାଳ ଆଉ ଟିକେ ଶାଣିତ ପାଣିତ କରିଦେଲା, ଆଉ ଟିକେ ମାଜି ମୁଜି ଦେଲା,
ହଁ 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 କରିଦେଲା, ମାଜି ମୁଜି ଦେଲା, ଆହୁରି ଚକଚକିଆ କରିଦେଲା।
ଏମିତି ସୁନ୍ଦର ହେଲେ।
ହେଲେ
ଚାଲିଗଲା ବେଳେ ଶୋଭାଙ୍ଗୀ ଶ୍ରୀଅଙ୍ଗୁ ଶୋଭା ପଡୁଥିଲା।
ହଁ ହଁ, ଝରି,
ଇଏ ଚାଲିଗଲା ବେଳେ ତାଙ୍କ ଦେହରୁ ସତେ ଯେମିତି ଶୋଭା ଗୁଡାକ ଝରି ପଡୁ।
ହଁ ହଁ ହଁ, ଝରି ପଡୁଛି, ଝରି ପଡୁଛି।
ନାଗର ସାଗର ମୋର ଶୁଣ ଦେଇ ମନ,
ମନ ମୋର ଜୀବନେ
ଏବେ ରହିବା ଠାକରୁ ଯାହା ବିଷୟ ବି,
ବିଷୟ ବିଧାନ
ଏହିପରି ବଢୁଛନ୍ତି ଦୁହି ତାରତମ।
ତମ ଲଗନେ ମୋର ଜୀବନେ
ଏବେ ତାହା ପରେ ଯାହା କିଛି ହୋଇବ ପୁରାଣ।
ବିଧାନ ଲଗନେ ମୋର ଜୀବନେ।
ବାବୁ, ଏହିପରି ଭାବରେ ଯୌବନରେ ଏ ପଦାର୍ପଣ କରିଛନ୍ତି ମା ପାର୍ବତୀ।
ହଁ ହଁ ହଁ,
ଏଠି କଥାଟା ହେଲା କଣ, ପାର୍ବତୀ ଯେତେବେଳେ ଯୌବନରେ
କଣ ହେଲା?
ଆଚ୍ଛା।
ଏ ପଦାର୍ପଣ କଲେ, ଦିନକର ଘଟଣା ଶ୍ଲୋକ ଗୋଟିଏ କହୁଛି।
ହଁ, ଆଜ୍ଞା, ହଁ ହଁ ହଁ, କଣ କହିଲେ?
କୁମାର ସମ୍ଭବ ମହାକବି କାଳିଦାସ ସେ କଣ ଲେଖିଲେ? ତାଙ୍ନାରଦ କାମଚର କଦାଚି କନ୍ୟାଙ୍କିଳ ପ୍ରେକ୍ଷ ପିତୁ ସମୀପେ ସମାଧିଦେ ସୈକ ବଧୂ ଭବିତ୍ର ପ୍ରେମ୍ଣା ଶରୀରାର୍ଥ ହରାଙ୍ଗରସ୍ୟ। ଏଇ କନ୍ୟାଟି ଯୁବତୀ ଅବସ୍ଥାରେ ପହଞ୍ଚିବା ବେଳେ
ଆଚ୍ଛା।
ବେଳେ
ଦିନକର ଘଟଣା, ଦେବଯତୀ ନାରଦ ଯାଇଥିଲେ ହିମାଳୟପୁରକୁ।
କଣ? ହଁ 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 ହଁ, କହିଲେ,
ରାଜା ହିମାଳୟଙ୍କ ଆଗରେ କହିଲେ, ଆପଣଙ୍କର ଏ ଯୋଉ କନ୍ୟା, ଇଏ ମହାଦେବଙ୍କର ପୂର୍ବ ପତ୍ନୀ ଥିଲେ, ନାଁ ଥିଲା ସତୀ।
ହଁ ହଁ, ଥିଲେ ସତୀ, ହଁ
ଏ ଜନ୍ମରେ ଆପଣଙ୍କର କନ୍ୟା ଭାବରେ ଜନ୍ମ ହେଇଛନ୍ତି।
ଭାବରେ ହେଇଛନ୍ତି,
ଏଇ ଜନ୍ମରେ ମଧ୍ୟ ସେ ମହାଦେବଙ୍କର ପତ୍ନୀ ହେବେ। ଏକଥା ନାରଦ କହିଥିଲେ।
ହଁ ହଁ
କିନ୍ତୁ ରାଜା ହିମବନ୍ତ ଶିବଙ୍କୁ ଏ ପ୍ରସ୍ତାବ ଦେଲେନି।
ହଁ ହଁ,
ନା ନା।
ନା ନା,
ଶିବ ଦେବ ଦେବ ମହାଦେବ, ଯୋଗାଧିରୂଢ଼ ପୁରୁଷ, ସିଏ ତ ହିମବନ୍ତ ରାଜା, ପର୍ବତମାନଙ୍କର
ମହାଦେବ, ହଁ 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 ହଁ,
ରାଜା।
ରାଜା, ସିଏ ବି ଜଣେ ବଡ଼ ଲୋକ।
ରାଜା, ହଁ ହଁ
ଯଦି ଶିବ ମନା କରିଦେବେ, କହିବା ପରେ ପ୍ରାର୍ଥନାଟା ନ ରଖିବେ, ସମ୍ମାନ ହାନି ହେଲା ପରି
ହଁ ହଁ, ପରେ ନ ରଖିବେ,
ସବୁ
ଲାଗିବ।
ହାନି ହବ ଲାଜ ଲାଗିବ,
ଅସଜ ହେଇଯିବ ନା।
ତେଣୁ ଅଭ୍ୟର୍ଥନା ଭଙ୍ଗ,
ଆଉ
ହଁ ହଁ ହଁ, କରିବେନି,
ସେ ପ୍ରାର୍ଥନାଟାକୁ ଶିବ କାଳେ ଗ୍ରହଣ କରିବେନି। ତେଣୁ ଶିବଙ୍କ ନିକଟରେ ହିମାଳୟ ପ୍ରସ୍ତାବ ଦେଲେ ନାହିଁ।
ହଁ ହଁ, ନାହିଁ,
କିନ୍ତୁ ଜାଣିଲେ ଝିଅ ମୋର ଶିବଙ୍କର ଅର୍ଦ୍ଧାଙ୍ଗିନୀ ହବ, ଆସିବ ସମୟ କିଏ ମେଳ କରେଇବ, ଏଇଟା ବିଧି ନିର୍ଦ୍ଦିଷ୍ଟ।
ହବ, ସମୟ କରେଇବ, ନିର୍ଦ୍ଦିଷ୍ଟ,
ତେଣୁ ହିମବନ୍ତ ରାଜା ନୀରବ ରହିଲେ।
ହଁ ହଁ, ପାର୍ବତୀ,
କିନ୍ତୁ ମା ପାର୍ବତୀ ନିଜର ଦୁଇଟି ସଖୀ ଜୟା ଏବଂ ବିଜୟା ଉଭୟଙ୍କୁ ଡାକିଲେ।
ବିଜୟା, ହଁ ହଁ ହଁ
ଶ୍ଲୋକ କହୁଛି, କଦାଚିଦାସନ୍ନ ସଖୀ ମୁଖେ ନସା ମନୋରଥଜ୍ଞମ ପିତରଂ ମନସ୍ୱିନୀ।
ହଁ, ସା, ହେ
ମନସ୍ୱିନୀ ପାର୍ବତୀ।
ହଁ।
ମନସ୍ୱିନୀ ବୋଲେ କ'ଣ?
କଣ?
ଦୃଢ଼ ହୃଦୟା, ସ୍ଥିର ଚିତ୍ତା ମା ପାର୍ବତୀ।
ହୃଦୟା, ସୀତା, ପାର୍ବତୀ।
ଆସନ୍ନ ସଖୀ, ଦେହ ଲଗା ଯୋଡ଼ିଏ ସଖୀ।
ହଁ ହଁ। ସଖୀଙ୍କୁ ଡାକିଲେ।
ଗୋଟିକର ନାମ ହଉଛି ଜୟା, ଆଉ ଗୋଟିକର ନାମ ହଉଛି ବିଜୟା।
ଜୟା, ବିଜୟା।
ବିଜୟା।
ଡାକିଲେ, ବୋଲେ ଆଲୋ ଜୟା, ଆଲୋ ବିଜୟା, ଶୁଣିଲ, ମୋ ବାପାଙ୍କୁ କହିବ, ବାପାଙ୍କ ଅନୁମତି ମୁଁ ଚାହୁଁଛି।
ହଁ ହଁ, କଣ ସଖୀ କହୁନା, କଣ କହିବୁ? କଣ ଅନୁମତି?
ଏ ଜନ୍ମରେ ଦେବଦେବ ମହାଦେବଙ୍କୁ ମୁଁ ପତି ପଦରେ ପାଇବି, ସେଥିପାଇଁ ମହାଦେବଙ୍କର ସେବା ପୂଜା କରିବା ପାଇଁ ବାପା ମୋତେ ଅନୁମତି ଦିଅନ୍ତୁ, ଅନୁରୋଧ ଦିଅନ୍ତୁ।
ହଁ ହଁ ହଁ, ହଁ ହଁ ହଁ,
ହଁ, ମୁଁ ଜାଣିଲି। ବାପା ମୋତେ ଅନୁମତି ଦିଅନ୍ତୁ।
ଦିଅନ୍ତୁ।
ଅନୁମତି ଦେଲେ ମୁଁ ଯାଇକି ଶିବଙ୍କର ସେବା କରିବି।
ହଁ
କରିବି।
ମୁଁ ଜାଣିଛି ସତୀ ଭସ୍ମ ହବା ପରେ ଶିବ ଯୋଗାଧିରୂଢ଼, ଆଉ ଦ୍ୱିତୀୟବାର ପତ୍ନୀ ଗ୍ରହଣ କରିବେ
ହଁ, ପରେ ହଁ,
କରିବେ ନାହିଁ।
ନା।
ନାଇଁ, ହଁ ହଁ
ଦୃଢ଼ ମନ, ଯୋଗୀ, ଯୋଗେଶ୍ୱର,
ହଁ ହଁ।
ହଁ
ମହେଶ୍ୱର।
ମହେଶ୍ୱର।
ହଁ
କିନ୍ତୁ ତାଙ୍କ ସେବା ପୂଜା କରି ମୁଁ ତାଙ୍କୁ ମନେଇବି,
ହଁ ହଁ।
ହଁ ହଁ।
ଏଇଟା ମୋ ମନର କାମନା।
ସଖୀ,
ଏଇଟା ଟିକେ ମୋ ବାପାଙ୍କୁ ତମେ କହିଦବ।
କହିବ।
ହଁ ସଖୀ, ଆଲୋ ସଖୀ, ତମେ ସେ ଏଡେ ବଡ ଯୋଗାଡୁର ପୁରୁଷ, ସେ ମହାଯୋଗୀ, ତମେ ତାଙ୍କୁ କଣ ତପସ୍ୟା ବଳରେ ପାରିବ?
ନହେଲେ ହଁ ହଁ ହୁଁ ହଁ।
ତପସ୍ୟା କରିପାରିବ?
ସଖୀମାନେ କହିଲେ,
ହଁ
ମୁଣ୍ଡ ଖରାପ ହେଇଗଲାଣି।
ଆରେ ହେ, ଶିବ କୋଉଠି, ତୁ କୋଉଠି?
ହଁ
ଆଉ
ଦେବାଧିଦେବ, ତାହାର
ହଁ, ଆଉ
ତାହେଲେ ବାମନ ହେଇକିରି ଚନ୍ଦ୍ରକୁ ଧରିବାକୁ ଇଚ୍ଛା
କୃପାକୁ ବ୍ରହ୍ମା, ନାରାୟଣ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଚାହିଁଥାନ୍ତି।
ଆଶା କରୁଛନ୍ତି ପରା। ହଁ
ହଁ ହଁ।
ସେଇ ଶିବଙ୍କର କୃପା ପାଇବା ପାଇଁ ସାଧାରଣ ଝିଅଟେ,
ପାଇଁ ଝିଅଟେ
ହଁ
ପୁଣି ସେମିତି କୃପା ନୁହଁ, ତାଙ୍କର ଅର୍ଦ୍ଧାଙ୍ଗିନୀ ହବୁ,
ନାଇଁ।
ହବୁ।
ହଁ,
ତାଙ୍କର ପତ୍ନୀ ହବୁ, ଏ ଦୁଃସାହସ
ହବୁ। ଏ ଆସ।
ହାଇ, ଏତେ ବଡ ସାହସ!
କାହିଁକି କରୁ?
ଏ ସଖୀ, ବାପା
ହଁ,
ଗୋଟାଏ ପଦ ଗୀତ କହିବା
କେବେ ହେଲେ ରାଜି ହେବେନି,
ଜମା।
ର ଲଲାଟ
କେବେ ରାଜି ହେବେ?
ଆଜ୍ଞା,
ଗୋଟିଏ ଗୀତ କହୁଛି।
ହଁ ହଁ।
କହୁନାହାନ୍ତି।
ସଖୀମାନେ କହିଲେ,
ହଁ,
କହିଲେ।
ଏଇଟା ସମସ୍ତେ ଗାଆନ୍ତି, ମୁଁ ଗାଉଛି, ଆଗକୁ ନୂଆ ଗୀତ କିଛି ଦେଖିବା।
ହଉ ଦେଖିବା କଣ କହିଲେ ଆଜ୍ଞା।
ସେ କ'ଣ କହିଲେ? ଆରେ ଖେଳା କଣ କଲୁ ତୁ?
କଣ କଲୁ?
କଣ କଲୁ?
ଖରବ
ହୋଇ
ବାବୁ, ଆଉ ଅଛି ବଳ? ଦହି ଉଠି ଯାଉଛି, ଖରାପ ହେଇଗଲୁ।
ଖରାପ ହେଇଗଲୁ, ଏକଦମ ଖରାପ ହେଇଗଲୁ।
ଏଟା ସାହସ କାହିଁ କଲୁ?
କି ସାହସ ଦେଖୁନା,
ସାହସ।
ଖର୍ବ ହୋଇ
ସୁରତରୁ।
ସୁରତରୁ।
ଆଲୋ, ତୁ ଗୋଟେ ବାମନ ହେଇକିରି
ହେ ହଁ।
ଚନ୍ଦ୍ରକୁ
ଇଏ କଳ୍ପ ପାଦପର ଫୁଲ ତୋଳିବାକୁ ଇଚ୍ଛା
ସୁରତରୁ।
ଇଚ୍ଛା କରୁଛୁ।
କରୁଛୁ?
ଇଚ୍ଛା କରୁଛୁ।
ପାରିବୁନି। ନା ନା।
ଦୁଃଖର ମଞ୍ଜିକି ନେଇକିରି
ହଁ ହଁ।
ହଁ,
ହୃଦୟ ଜମିରେ କାହିଁକି ବୁଣୁଛୁ?
ବୁଣୁଛୁ।
କାହିଁ ବୁଣୁଛୁ?
ନାଇଁ ନାଇଁ ନାଇଁ।
ଇଏ ଯୋଉ ବିହନ ବୁଣୁଛୁ,
ହଁ ହଁ।
ହଁ
ଖେଦ ବୀଜ,
ହଁ,
ଖେଦ ବୀଜ ଦୁଃଖର କାରଣ।
ଦୁଃଖର ମଞ୍ଜି ଫଳିବ ଦୁଃଖ,
ହଁ ହଁ। ଦୁଃଖ
ଦୁଃଖ ଫଳିବ ତ, ସୁଖ ନାହିଁ
ସୁଖ ନାହିଁ।
ମିଳିବନି।
ଲୋ ସଖୀ, ପୁରା ଫେଲେ।
ପୁରା ଫେଲୁଅର ହବୁ।
ସଖିଏ କଲେ ବାରଣ,
ହଁ
ନ ମାନି କନ୍ୟାର ତନ। ବାବୁ,
ହଁ ହଁ।
ହଁ,
ସଖୀମାନେ ମନା କଲେ, ପାର୍ବତୀ ମାନିଲେନି।
ଏ ନା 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 ନା।
ବାପାଙ୍କ ଆଗରେ ଅଭିଳାଷ ପ୍ରକାଶ
ହଁ।
କଲେ।
ବେଶ।
ବାପା, ମୋତେ ଅନୁମତି ଦିଆଯାଉ,
ହଁ।
ଦିଆଯାଉ।
ସେ ମୁଁ ମହାଦେବଙ୍କର ପୂଜା କରିବି, ସେବା କରିବି।
ସେବା କରିବି।
କଣ କହୁଛ କୁହ?
ନାରଦ ତ କହିଛନ୍ତି ଇଏ ହବ ମହାଦେବଙ୍କର ପତ୍ନୀ।
ହଁ ହଁ। ପତ୍ନୀ।
ୟା ମନଟା ସିଆଡ଼େ ଆଗେଇଲାଣି।
ହଁ ହଁ।
ବାପା ଭାବିଲେ ବୋଧେ ଏଇଟା ଗୋଟେ ମିଳନର ସୁଯୋଗ ହବ, ଯଦି ଯାଉଛି ଯାଉ।
ହଁ ହଁ। ହବ। ଯାଉ।
ଏଣୁ ବାପାଙ୍କୁ ଅନୁମତି ମାଗିବା ପରେ ବାପା ଅନୁମତି ଦେଲେ,
ହଁ ହଁ। ପରେ ଦେଲେ।
ହଁ ହଁ ହଁ, ଯା।
ଝିଅ ଯା, ଅଭୀଷ୍ଟ ସିଦ୍ଧି ପାଇଁ ଯାଇ ମହାଦେବଙ୍କର ପୂଜା କର,
ପାଇଁ କରେ।
ହଁ।
ସେବା କରେ।
କରେ।
ତେଣୁ କଣ ହେଲା?
କଣ?
ଜଗାମ ଗୌରୀ ଶିଖରଂ ଶିଖଣ୍ଡି ମତ। ବାବୁ, କଣ ହେଲା?
କଣ?
ଏଇଭଳି ଭାବରେ ଇଏ ଦେବୀ ପାର୍ବତୀ ଗଲେ, ମହାଦେବଙ୍କ ପୂଜା କରିବେ, ସେବା କରିବେ,
ହଁ। ଗଲେ। ହଁ ହଁ।
କରିବେ।
ଆରାଧନା କରିବେ।
କରିବେ।
କେମିତି କଲେ?
କେମିତିକା?
ମହାଦେବଙ୍କ ସେବା, ଆରାଧନା, ପୂଜା ସେ କେମିତି କଲେ?
ହଁ ହଁ। ହଁ ହଁ। କଲେ।
କେମିତି କଲେ?
ଗୋଟାଏ ପଦ କହିବା। ଶିବ ସେତେବେଳେ ଥିଲେ କୋଉଠି?
କୋଉଠି?
ଶୁଣୁ।
ଆଚ୍ଛା।
ଭାଗୀରଥି ଜଳେ ସିକ୍ତ ଦେବ ଦାରୁ ବନ, ଆଜି ତହିଁ ଦେବ ପଞ୍ଚାନନ,
ଦେବ
ଦେବ ପଞ୍ଚାନନ। ମହାଦେବ ହିମାଳୟ ପଦରେ
ହଁ।
ହଁ ହଁ।
ବେଶ।
କୋଉଠି ଭାଗୀରଥି ଗଙ୍ଗା ବହୁଛନ୍ତି,
ହଁ।
ବହୁଛନ୍ତି।
ବହି ଯାଉଛି।
ଗଙ୍ଗା ନଦୀ ଜଳରେ ଓଦା ହେଇ ବୁଡୁଛି ଦେବଦାରୁ ବନ।
ଜଳରେ। ହଁ ହଁ। ବନ।
ବାବା।
ସେଇ ଦେବଦାରୁ ବନରେ
ହଁ ହଁ।
ହଁ।
ଯୋଗରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି ଶିବ।
ତି ବସିଛନ୍ତି ଶିବ।
ଧ୍ୟାନରେ ଥିବାବେଳେ
ହଁ ହଁ।
ହଁ।
ଦେବୀ ପାର୍ବତୀ ତାଙ୍କ ନିକଟରେ ପହଞ୍ଚି, ପାର୍ବତୀ ପହଞ୍ଚି ଶିବଙ୍କର ସେବା ଆରାଧନା କଲେ।
ପହଞ୍ଚିଲେ। ହଁ ହଁ। ହେ ହେ।
ଶିବଙ୍କର ସେବା କଲେ, ଆରାଧନା କଲେ।
କଲେ। କଲେ।
କଲେ।
କଣ କଲେ ତାଙ୍କ ପାଖରେ?
କଣ କଲେ? କେମିତି ସେବା କଲେ?
ତାଙ୍କ ଗୋଡ଼ ହାତ ମୋଡ଼ିଦେଲେ, ବିଛଣା ଧରିକି ବିଞ୍ଚିଦେଲେ,
କେଜାଣି ଗୋଡ଼ ହାତ ମୋଡ଼ିଥିବେ କେଜାଣି, ବିଛିଥିବେ।
ବିଞ୍ଚିଦେଲେ।
ଆଉ ସେବା କେମିତି କରିବେ?
ଦାଢ଼ି କେମିତି କଲେ ସେବା?
କେମିତି ଆଜ୍ଞା?
କେମିତି ଆଜ୍ଞା?
କାଳିଦାସ ଲେଖିଲେ, ଅବଚିତ ବଳି ପୁଷ୍ପ ବେଦୀ ସମ୍ମାର୍ଗ ଦକ୍ଷ
କଣ କହିଲେ? ଦକ୍ଷା
ନିୟମ ବିଧି ଜଳାନା ବରହି ସଂଚୋପନେତ୍ରେ ଗିରିଶମୁପଚଛାର ପ୍ରତ୍ୟହଂସାସୁ
ଜଳାନା ଚାପ ନେତ୍ରେ ସେ
ନିୟମିତ ପରିଖେଦ ତଚ୍ଛିର ଚନ୍ଦ୍ରପାଦଇ।
ଖେଦା କେମିତି ସେବା?
ବାବୁ ଶୁଣୁ, ଶିବଙ୍କର ଯୋଗ ଧ୍ୟାନ ପାଇଁ
ବାহ।
ହଁ ହଁ।
ହଁ।
ଯାହା ଫୁଲ ଦରକାର,
ଦରକାର।
ଦରକାର।
ଅଫ ଚିତ୍ତ ବଳି ପୁଷ୍ପା।
ପୁଷ୍ପା।
ହଁ।
ବଳି କହିଲେ ପୂଜା,
ହଁ ହଁ।
ବେଶ।
ପୂଜା ଫୁଲ ଗୁଡ଼ିକ
ହଁ ହଁ।
ହଁ।
କାନନ ଭିତରୁ ତୋଳି ଆଣନ୍ତି,
ତୋଳି ଆଣିଲେ।
ହଁ।
ବାବାଙ୍କ ପାଖରେ ରଖିଦିଅନ୍ତି।
ରଖିଦେଲେ।
ରଖିଲେ।
ହେଲା ବେଦୀ ସମ୍ମାର୍ଗ ଦକ୍ଷା,
ହଁ।
ଦକ୍ଷା।
ଇଏ ପୂଜା ବେଦୀକି ଧୋଇ ଦିଅନ୍ତି, ଲିପି ଦିଅନ୍ତି, ପରିଷ୍କାର କରିଦିଅନ୍ତି।
ହଁ ହଁ।
କରିଦେଲେ।
ଆଉ କଣ କଲେ?
କଣ କଲେ?
ନିୟମ ବିଧି ଜଳା ନାହିଁ ବରହି ସଂଚୋପନେ।
ଆନା ଚୋପ ନେତ୍ରେ।
ଏଛୁ ନିୟମ ବିଧି ପାଇଁ,
ବାহ।
ହଁ ହଁ।
ବ୍ରତ ବିଧାନ ପାଇଁ
ପାଇଁ।
ପାଇଁ।
ଜଳ ଯାହା ଦରକାର ପଡ଼େ
ହଁ ହଁ।
ଦରକାର।
ଜଳ ଆଣିକିରି ଯୋଗେଇ ଦିଅନ୍ତି।
ଯୋଗେଇ ଦେଲେ।
ଦିଅନ୍ତି।
ବରହିସ୍ ଛଉ କାଠ, ଇନ୍ଧନ, ସମିଧ ଇତ୍ୟାଦି
ହଁ।
ହଁ ହଁ ହଁ।
ହଁ।
ଯାହା ଦରକାର ପଡ଼େ ତାକୁ ଆଣିକିରି ଦିଅନ୍ତି।
ଦରକାର ହୁଏ ଯୋଗେଇ ଦିଅନ୍ତି।
ଦେଲେ।
ଗିରିଶ ମୁଖ ଛଛାର ପ୍ରତ୍ୟହಂ,
ଚା
ହଁ।
ପ୍ରତ୍ୟହଂ ଅର୍ଥାତ ପ୍ରତିଦିନ ଗିରିଶ ଯେ ଶିବ, ଶିବଙ୍କର ଉପଚାର
ଦିନ। ଶିବ।
ହଁ।
ଏହିପରି ଭାବରେ ପାର୍ବତୀ କଲେ।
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 ଆଚ୍ଛା, ଇଏ ସବୁ କାମ କରିବାରେ କାଠ ଆଣିବା, ଫୁଲ ଆଣିବା, କୁଶ ଆଣିବା, ବେଦୀ ମାଜିବା, ଏ ଯୋଉ ପାଣି ଆଣିବା, ଏସବୁ କର୍ମରେ ପାର୍ବତୀଙ୍କର ଶ୍ରମ ହୁଏ,
ହଁ ହଁ। ପାଣି ଆଣିବା। ହଁ। ବାଜିବା। ହଁ ହଁ।
ହଁ,
ଦେହରୁ ଝାଳ ବାହାରେ, ହାଲିଆ ବି ଲାଗେ।
ହଁ ହଁ
ହଁ,
ସେତେବେଳେ କଣ କରନ୍ତି?
କଣ କରନ୍ତି?
ଶିବଙ୍କ ପାଖରେ ବସି ପଡ଼ନ୍ତି।
ହଁ ହଁ।
ନିୟମିତ ପରିଖେଦା ତଚ୍ଛିର ଚନ୍ଦ୍ରପାଦ, ଶିବଙ୍କ ମଥାରେ ଚନ୍ଦ୍ର, ଚନ୍ଦ୍ରଙ୍କର ଶୀତଳ କିରଣ ପାଇକିରି ନିଜ ଖେଦକୁ, ଶ୍ରମକୁ, କଷ୍ଟକୁ
ଖେଦା ଦେଇ। ହଁ ହଁ
ହରଣ କରନ୍ତି।
ହଁ,
ହଁ,
ହରଣ କରନ୍ତି।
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 ଏହିପରି ଶିବଙ୍କର ସେବାରତା ଅଛନ୍ତି ପାର୍ବତୀ।
ହଁ ହଁ ହଁ।
ବାବା।
ଏଇଭଳି ତାଙ୍କ ସେବା,
ଶ୍ରମ ହେଲେ ଚାହିଁ ଥରେ ଶଙ୍କର ବଦନେ, ଶଙ୍କର ବଦନେ ଭୁଲନ୍ତି ସକଳ ଗ୍ଲାନି ଆରତ ନୟନେ, ଆରତ ନୟନେ।
ଶିବଙ୍କର ଏହିପରି ସେବା କରୁଛନ୍ତି।
ହଁ ହଁ।
ଏତିକି ବେଳେ ଏଣେ ସଂସାର ଭିତରେ ଏକ ବିରାଟ ଘଟଣା ଘଟିଲା।
ହେ ହେ। ହଁ ହଁ। ଲା।
ଯେତେବେଳେ ପାର୍ବତୀଙ୍କର ଶିବ ଆରାଧନା ଚାଲିଛି, ସେତିକି ବେଳେ ଏକ ବିଶ୍ୱରେ ଦୌରାତ୍ମ୍ୟ
ହଁ ହଁ ହଁ।
ଆଚ୍ଛା,
ଉପଦ୍ରବ ଘଟିଲା।
ଘଟିଲା।
କଣ ସେ ଉପଦ୍ରବ?
କିଏ ଘଟେଇଲା?
କିଏ ସେ?
ଗୋଟାଏ ପଦକ ଶୁଣୁ।
ହଁ ହଁ।
ଏକାଳେ ପ୍ରତାପୀ ଦାନବ ନାମ ତାରକା
କାସୁରା
ପୁରେ ସୁର କୁଳଙ୍କୁ କରିଲା ଛାର।
ରଖାରା
ଏତିକି ବେଳେ ଆକାଶ ମଣ୍ଡଳରେ ଧୂମକେତୁ ଉଠିଲା ପରି ଏ ଜଗତ ଭିତରେ ଏକ ପ୍ରଳୟଙ୍କର ଅସୁର ଆବିର୍ଭୂତ ହେଲା, ଯାହା ନାମ ହଉଛି ତାରକାସୁର।
ପରି। ହଁ ହଁ। ହେଲା।
ତାରକା।
ତାରକାସୁର।
ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁରରେ ଉପଦ୍ରବ ଜମେଇଲା ତାରକାସୁର।
ବା
ଆଚ୍ଛା,
ତାରକାସୁର।
ବାବୁ, ଇଏ ତାରକାସୁର
ହଁ ହଁ।
ହଁ ହଁ।
କେମିତି ଉପଦ୍ରବ କଲା,
କଲା କେମିତି?
କେମିତି ହେଲା?
ଗୋଟିଏ ଯୋଡ଼ିଏ ପଦ ଶ୍ଲୋକ କହୁଛି,
ହଁ ହଁ।
ହଁ, ନାଇଁ ଆଜ୍ଞା।
ଅଧିକା କହିବା ନାହିଁ। ତାରକାସୁରର ଉତ୍ପାତରେ
ହଁ
ହଁ ହଁ।
ଦେବତାମାନେ
ହେ ହେ।
ହଁ।
ଭୟଭୀତ ହେଇଗଲେ।
ହେଇଗଲେ।
ଭୟଭୀତ ହେଲେ, କଷ୍ଟ ଭୋଗିଲେ।
ଦେବତାମାନଙ୍କୁ ଦାସ କରି, ସେବକ କରି
ହଁ
ହଁ ହଁ।
ହଁ।
ନିଜ ପାଦରେ ଖଟେଇଲା
ଖଟେଇଲା।
କିଏ କୋଉ ସେବାରେ ରହିଲେ?
ତାରକାସୁର। କାହାକୁ କଣ କହିଲା ଶୁଣୁ।
କଣ କହିଲା? କଣ?
ପୁରେ ତାବନ୍ତମେବାସ୍ମି
ବ୍ୟବସ୍ୟା।
ତମସ୍ତିରବିରାତପಂ
ତପ
ଦୀର୍ଘିକା କମଳ ନମେଶ ସାବନ ମାତ୍ରେଣ ସାଧ୍ୟତେ। ଡାକିଲା ସୂର୍ଯ୍ୟ,
ହଁ, ଉଠ ଉଠ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଏ ଶୁଣୁ, କଣ ଭାରି ତେଜିଆନ ଦେଖାଉଛୁ?
ଆଜ୍ଞା। ଆଜ୍ଞା, ଆପଣଙ୍କ ଦୟା, ଯାହା କହିବେ ତାହା କରିବି।
ଯାହା କହିବି ତାହା କରିବୁ।
ଆପଣ ଯାହା କହିବେ।
ଆଉ ସେ ତେଜ ଅଛି
ଅଧିକା ତେଜ ମୋ ରାଜ୍ୟରେ ଦବୁନି।
ଆଜ୍ଞା। ନାଇଁ ଆଜ୍ଞା।
ଅଳ୍ପ।
ତୋ ତେଜ
ଆଜ୍ଞା।
ପ୍ରଖର।
କେତେ ଦବୁ?
କେତେ ଦେବି?
ମାପଟା କହୁଛି ଶୁଣୁ।
କହୁନାହାନ୍ତି, କେତେ ଡିଗ୍ରୀ ଦେବି?
ତୋ ତେଜର ମାପଟା ହଉଛି ମୋ ରାଜ୍ୟରେ ଯେତିକି ପୁଷ୍କରିଣୀ ସରୋବର ରହିଛି, ତା ଭିତରେ କମଳ ଉନ୍ମେଷ, କମଳ କହିଲେ ପଦ୍ମ,
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ।
ପଦ୍ମ
ପଦ୍ମ।
ଉନ୍ମେଷ କହିଲେ ଫୁଟିବା।
ହଁ ହଁ।
ଆରେ ପଦ୍ମ ଫୁଟିବାକୁ ଯେତିକି କୋମଳ କିରଣ ଦରକାର,
ଦରକାର।
ଦରକାର।
ସକାଳର ଯୋଉ କିରଣଟା, ସେତିକି ଦବୁ।
ଆଜ୍ଞା। ଓ, ଦିନ ସାରା
ଦବୁ, ବେଶୀ ଦବୁନି।
ହଁ
ସାରା ଦିନ
ସେତିକି ଦେବି।
ହଁ।
ଅଧିକା ଦବୁ, ତତେ କକ୍ଷଚ୍ୟୁତ କରିଦେବି।
ହଁ। ହେ ହେ।
ହଉ, ତୁ ଯୋଉ ପଇରେ ଗଡୁନୁ, ସେ ପଇରୁ ତତେ ଉଗାଳି ଦେବି ବାହାର କରିବି।
ଆଜ୍ଞା। ନାଇଁ ଆଜ୍ଞା, ସକାଳ କିରଣ ସବୁବେଳେ ଦେବି, ଥଣ୍ଡା କିରଣ ଦେବି।
ସେତିକି ଦବୁ, ଅଧିକା ଦବୁନି।
ନାଇଁ ଆଜ୍ଞା।
ଜମା 2 ଡିଗ୍ରୀ।
ସୂର୍ଯ୍ୟ ସେ ତାରକାସୁର ରାଜ୍ୟରେ ସେତିକି କିରଣ ରୁହ, ଯେତିକି କିରଣରେ ପୋଖରୀରେ ପଦ୍ମଫୁଲ ଫୁଟିବ।
ହଁ, 2 ଡିଗ୍ରୀ।
ଉଠିବ।
ସୂର୍ଯ୍ୟଙ୍କ ଅବସ୍ଥା ଗଲା।
ଆଚ୍ଛା,
ଆଉ ଗୋଟିଏ କଥା କହିବା, ଏଣେ ଯେ ପବନ ଦେବତା, ପବନ ଦେବତାଙ୍କୁ ଡାକିକିରି କହିଲା, ଶ୍ଲୋକଟିଏ କହୁଛି।
କଣ? ଆଜ୍ଞା,
ହଁ ହଁ।
ବ୍ୟାବୃତ ଗତିରୁଦ୍ୟାନେ କୁସୁମାସ୍ଥେୟ ସାଧ୍ୱସା ନବାତି ବାୟୁ ତତ୍ପର୍ଶ୍ୱ ତାଳ ବୃନ୍ତା ନୀଳାଧିକ।
ଉଦ୍ୟାନେ ଦଶା ବାସ୍ୟ ନୀଳାଧିକ।
ବାବୁରେ, ଡାକିଲା ପବନକୁ,
ପବନ ଉଠ।
ହଁ ହଁ।
ଏଇ ଆଜ୍ଞା।
ପବନ ତମର ଭାରି ଜୋର,
ଭାଇ ଫୁର୍ତ୍ତି ଦେଖାଉଛୁ। ଆଜ୍ଞା।
ଜୋର କଣ ଏତେ ଜୋର ବହୁଛୁ?
ତମେ ବହୁଛ ଜୋରରେ,
ଆଜ୍ଞା।
କହିଲେ
ଘର ଦ୍ୱାର ଭାଙ୍ଗୁଛ,
ଆଜ୍ଞା।
କଣ ତ ଚୁଟିଆ ମାରି ଘର
ହଣୁଛୁ ସବୁ।
ଗଛପତ୍ର ଉପୁଡ଼ଉଛ,
ଚାଲିଛୁ,
ଆଜ୍ଞା।
ଇଏ ପାୱାର ତମ ପାଖରେ ରହିବନି।
ରହିବନି।
ତମକୁ କହୁଛି
ଲେସ୍ କରିଦିଅ। ଆଜ୍ଞା।
ହଁ ହଁ ହଁ,
ମୁଁ ତାରକାସୁର, ମୋ ରାଜ୍ୟରେ ତମେ କେତେ ବହିବ
ହଁ। ଆଜ୍ଞା।
କେତେ କହିବୁ ତୁ?
ତା ମାପଟା ଶୁଣ।
ମୁଁ ଲେଖୁଛି।
ମାପ
ମାପ କୁହନ୍ତୁ।
ତାଳବୃନ୍ତା ନୀଳାଧିକମ୍, ତାଳବୃନ୍ଥ ତାଳପତ୍ର ବିଞ୍ଚଣା,
ଆଜ୍ଞା। ଆଜ୍ଞା।
ବିଞ୍ଚଣା
ଆଜ୍ଞା।
ଇଏ ତାଳ ପଙ୍ଖାଟିଏ ହାତରେ ଧରି ହଲେଇଲେ ଯେତିକି ପବନ
ହଁ। ଯେତିକି ପବନ
ହବ,
ତମେ ସେତିକି ବହିବ।
ସରିଗଲା ଲୋ ବୋପା।
ବହିବ। ଅଧିକା ବହିଲେ
ଅଧିକା ବହିଲେ କ'ଣ ହବ ଜାଣିଛ?
ଆଜ୍ଞା।
ମୋର ରାଜ୍ୟରେ ଯେତେ ବନ ଉପବନ ବାଡ଼ି ବଗିଚା,
ସବୁ ଭାଙ୍ଗିବ,
ହଁ
ସୁନ୍ଦର ସୁନ୍ଦର ଫୁଲ
ହଁ
ନଷ୍ଟ ହେଇଯିବ।
ଗଛ, ଫୁଲ ଝଡ଼ି ପଡ଼ିବ, ଗଛ ନଷ୍ଟ ହେଇଯିବ।
ହଁ। ଆଜ୍ଞା।
ହଁ,
ଇଏ ଦୁଃସାହସ କରିବନି।
ଏଇ ନାଇଁ ଆଜ୍ଞା।
ନାଇଁ,
ଖାଲି ହାଉଲେ ହାଉଲେ ପତ୍ର,
ଯୋଉଦିନ କରିବ
ହଁ।
ହଁ
ତମ ପବନ ତମ ପବ କାଟିକିରି ଛାଡ଼ିବି,
ଛାଡ଼ିବି।
ଆଜ୍ଞା।
ତୁମେ ଆଉ ସେ ଦୁଃସାହସ କରିବ।
ନାଇଁ ଆଜ୍ଞା।
ଖାଲି ହାଉଲେ ହାଉଲେ ପତ୍ର ହଲିବ।
ଏଣୁ ପବନ ଦେବତା ସେୟା କଲେ।
ହଁ
ଆଜ୍ଞା।
ଗଲେ
ତାରକାସୁର ରାଜ୍ୟରେ
ରାଜ୍ୟରେ
କୁସୁମ ଫୁଲ ବଗିଚାରୁ କାଳେ ଝଡ଼ି ପଡ଼ିବ,
ହଁ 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 ପଡ଼ିବ।
ହଁ,
ସେଇ ଭୟରେ
ହଁ ହଁ,
ଫୁଲ ଝଡ଼ିବନି।
ସିଏ ବେଶୀ ଆଉ ବହିଲେନି।
ତା ବ୍ୟାଟେରୀ ପୁରା ଡାଉନ।
ଆରେ ତାର ଉପବନ ଛସିଲେ ସୁମନ, ଆରେ ତୋହି ଦୋଷେ ଦଣ୍ଡ ପାଇବେ ପବନ।
ଏଣୁ ସିଏ କହୁଛନ୍ତି ସେ ପବନ ଦେବତାଙ୍କ ଅବସ୍ଥା ଗଲା, ସୂର୍ଯ୍ୟ ଦେବତାଙ୍କ ଅବସ୍ଥା ଗଲା,
ହଁ ଆଜ୍ଞା,
ତାପରେ
ଆଉ କିଏ ରହିଲେ?
କିଏ ରହିଲେ ଆଜ୍ଞା?
ଆଉ
ସବୁଠୁ ଗୋଟେ ପାୱାରଫୁଲ ଦେବତା ଅଛି, ସିଏ ହଉଛନ୍ତି କାଳ, ଯିଏକି ଯମ।
କିଏ ସେ? ଆଚ୍ଛା, ଯମ ଯମ, ହଁ
ଯମଙ୍କୁ ଡାକିଲା, ଯମଙ୍କୁ
ଆଜ୍ଞା।
ଯମ ଠିଆ ହ, ଏ ଜୁମା ଖା,
କହିଲା। ଯମ କ'ଣ କହିଲେ?
ପ୍ରେତପତି, ପ୍ରେତପତି।
ପ୍ରେତପତି।
ଇଏ ପ୍ରେତପତି ଯମ।
ଯମ କ'ଣ କହିଲେ? ଶୁଣୁ, ସେ ଯମଙ୍କୁ ଆଉ କ'ଣ କହିବ ସିଏ?
ବଢିଆ ସିନଟା ମୋର। ଆଜ୍ଞା।
ହଁ ହଁ
ବାଗି ହେଲାଣି।
ଶୁଣ ବାବୁ, ବିରି ମାଡ଼ ଦେଖି କୋଳଥ ଚେପା,
ହଁ ହଁ, କୋଳଥ ଚେପା
ଆଉ ଅଛି ତା ଅବସ୍ଥା।
ସେ ବରୁଗୁଡ଼ି କହେ ମଲିଲ ବୋପା।
ବୋପା
ସୂର୍ଯ୍ୟ ଯମର ବୋପା ହେଲେ ସୂର୍ଯ୍ୟ।
ସୂର୍ଯ୍ୟ
ଆଚ୍ଛା, ସୂର୍ଯ୍ୟଙ୍କ ଅବସ୍ଥା ଯେତେବେଳେ ଏପରି ହେଲାଣି, ଆଉ ଯମ ଏଠି କ'ଣ କରିବେ?
ଯେତେବେଳେ ଏମିତି ହେଲାଣି, ହଁ ହଁ, କଣ କରିବେ?
କାଳିଦାସ କହିଲେ, ଯମୋପି ବିଲିଖନ ଭୂମି ଦଣ୍ଡେନାସ୍ତି ତତ୍ୟୁଷା କୁରୁତସ୍ମିନ୍ ନମୋଘେପି ନିର୍ବାଣାନଳଲାଘବମ୍।
କହିଲେ
ହଉ।
ବାବୁରେ, ଯମଙ୍କ ହାତରେ ଗୋଟେ ଯମଦଣ୍ଡ ଥାଏ,
ହଁ ହଁ,
ହଁ
ଗୋଟେ ବାଡ଼ି,
କାଳଦଣ୍ଡ।
ହଁ ହଁ ହଁ,
ଭାରି ତେଜିଆଂଶ ଦଣ୍ଡ। ସେ ଦଣ୍ଡରେ ଆଉ ତେଜ ରହିଲାନି, ସେଟା ଅଙ୍ଗାର ପରି କଳା ଖୁଣ୍ଟା ପରି ଦେଖା।
ତେଜ ରହିଲାନି ରେ।
କଳା ପଡ଼ିଗଲା।
ସେଇ ଯୋଉ ଦଣ୍ଡ, ସେଇଟା ହଉଛି ଯମଦଣ୍ଡ, ଯମଙ୍କ ହାତରେ ରହିବ।
ହଁ ହଁ, ଦଣ୍ଡ
ସେଇ ତେଜହୀନ ଦଣ୍ଡକୁ ଧରି ଭୂମିରେ ବସିକିରି ଗାର କାଟେ।
ଦଣ୍ଡକୁ ଧରି ଖାଲି ଗାର କାଟିଲା, ଖାଲି ଗାର ପକଉଛି,
ଗାର ପକେଇଲେ।
ଯମ ଭୂମିରେ ଗାର କାଟିଲେ।
ଖାଲି ମୁହଁକୁ ଶୁଖେଇକିରି ଗାର କାଟୁଛି।
ଆଉ କା ଅବସ୍ଥା କ'ଣ ହେଲା?
କଣ ହେଲା?
କହୁଥିଲେ ତ ବହୁତ ଯିବ, ଆଉ ଗୋଟାଏ କହୁଛି।
ନା ନା ନା, ଆଗକୁ ଅଛି ବହୁତ ଦୂର।
ହଁ
କୁବେରସ୍ୟ ମନ ଶଲ୍ୟମ ସଂସତିବ ପରାଭବମ
ହଁ ହଁ,
ଅପବିଦ୍ଧ ଗଦୋ ବାହୁ ଭଗ୍ନ ଶାଖୈବ ଦ୍ରୁମ।
ଓ
ଡାକିଲା କୁବେର,
ଆଜ୍ଞା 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 ଆଜ୍ଞା,
ହରେ
ଧନପତି ତମେ
ହଁ,
ଆଦେଶ ଦିଅନ୍ତୁ ଆଜ୍ଞା।
ଗୋଟେ ଗଦା କ'ଣ ଧରିଛ?
ଆଜ୍ଞା, ମୋର ସେଇଟା ଅସ୍ତ୍ର।
ଅସ୍ତ୍ର
ଇଆଡ଼େ ଆସ, ଗଦା ଧରିବନି ହାତରେ
ଆଜ୍ଞା ଆଜ୍ଞା, ଗଦା ଧରିବିନି
ନାଇଁ
ନା।
ଆଉ କ'ଣ ପାଞ୍ଚଣ ଧରିବି?
ତାରକାସୁର ଥିବା ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ଆଜ୍ଞା,
ତମ ହାତରେ ଗଦା ରହିବନି,
ଆଉ କ'ଣଟା ରହିବ?
ରହିବନି,
ଗଦା ଧରିବନି, ଧରିଲେ ଅସୁବିଧା।
ନାଇଁ ଆଜ୍ଞା, ଆଜ୍ଞା, ଖାଲି
ହବ ଖାଲି ହାତରେ ଯିବୁ। ହଁ ହଁ
ଅପବିଦ୍ଧ ଗଦ ବାହୁ,
ହଁ
ହୁଁ
ଫେରଙ୍କ ବାହୁରେ ଆଉ ଗଦା ରହିଲାନି, ଗଦା ପକେଇଦେଲେ
ହଁ, ରହିଲାନି, ପକେଇଦେଲେ।
ଗଲା।
ତାରକାସୁର ଭୟରେ।
ହଁ, କେମିତିକା?
ଦେଖାଗଲେ କେମିତି? ପାଖ ଇବ ଦ୍ରୁମ।
ହଁ ହଁ ହଁ,
ଆରେ ହାତରେ ଯେତେବେଳେ ଗଦା ନ ରହିଲା, ଗୋଟେ ଗଛରେ
ରହିଲା
ହଁ,
ଶାଖା ଡାଳ ନଥିଲେ ଖୁଣ୍ଟା ଗଛ ଯେମିତି ଠିଆ ହୁଏ,
ନଥିବ, ଠିଆ ହୁଏ,
ଯେମିତି ଶୋଭା ପାଏ।
ଆଜି କୁବେରଙ୍କର ଅବସ୍ଥାଟା ହେଲା
ଅବସ୍ଥା ସେଇଆ ହେଲା।
ଏହିପରି ଅବସ୍ଥା ଯେତେବେଳେ ହେଲା, ଦେବତା ମାନେ ବିଚାର କଲେ,
ହେଲା
କ'ଣ କଲେ?
କଲେ
ତାରକାସୁର ଏପରି ଉତ୍ପାତ କରୁଛି,
କରୁଛି
ହଁ,
ଆମେ ବ୍ରହ୍ମାଙ୍କ ନିକଟକୁ ଯିବା,
ଯିବା।
ଯିବା, ପ୍ରାର୍ଥନା କରିବା।
ତାଙ୍କୁ ପଚାରିବା ସେ ତାରକାସୁରକୁ କଣ ବର ଦେଇଛନ୍ତି, ଅସୁର କିପରି ମରିବ, ଏ କଥା ବିଚାର କରି ସକଳ ସୁର ମନ
ହଁ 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 ହଁ, ରେ
ସବୁ ଦେବତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଇନ୍ଦ୍ରଙ୍କ ସହିତ।
ପହଞ୍ଚିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ବାବୁ ବ୍ରହ୍ମାଙ୍କୁ ପଚାରିଲେ,
କୃଷ୍ଣ ଆଜ୍ଞା
ପଚାରିଲେ।
ହେ ପିତାମହ,
ମହ
ଆଜ୍ଞା, ଏଇଠି ପ୍ରଣାମ।
ଆପଣଙ୍କୁ ସ୍ତୁତି କରିବା ପାଇଁ ସମୟ ଆମ ହାତରେ ହଉନାହିଁ,
ପାଇଁ ନାହିଁ,
ନାଇଁ ପରା।
ଆମେ ଭାରି କାଉଳା ବାଉଳା ହେଇକିରି ଧାଉଁ, ଆପଣଙ୍କୁ କ'ଣ ସ୍ତୁତି କରିବୁ?
କାଉଳା ବାଉଳା ହେଇ ଏଠିକି ଆସିଛୁ। କରିବୁ।
ସୃଷ୍ଟି ସ୍ଥିତି ପ୍ରଳୟ ଏହାର ଆପଣ କାରଣ,
ପ୍ରଳୟ କାରଣ
ଆଜ୍ଞା କୁହନ୍ତୁ ଆଜ୍ଞା।
ଆପଣ କହନ୍ତୁ। ଏଇ ଯୋଉ ତାରକାସୁର,
ସୁର
ଆଜ୍ଞା।
ୟାକୁ ଆପଣ କ'ଣ ବର ଦେଇଛନ୍ତି?
ଦେଇଛନ୍ତି, କେମିତି ସେ ମରିବ?
ଏମିତି ସେ ବର ପାଇଛି, ଆମକୁ ପୁରା ହନ୍ତସନ୍ତ କଲାଣି।
ହଁ ହଁ। କରିସାରିଲାଣି, ସମସ୍ତେ ଆମେ ତାର ସେବା କରୁଛୁ, ପ୍ରାଣ ନେଇଗଲାଣି।
ହଇରାଣ କଲାଣି ସିଏ, ପ୍ରାଣ ନେଇଗଲାଣି ଆମର।
ଆଜ୍ଞା, ଲଢ଼ାଇ ଗୋଟାଏ ଖାଲି କରୁଛି।
ହଁ ପରା।
ର ବାବୁ, ବ୍ରହ୍ମା କହିଲେ
ଆଜ୍ଞା।
ହଁ ହଁ
ହଁ
ହଁ
ତାରକାସୁରକୁ
ହଁ।
ଆଜ୍ଞା।
ମାରିବାଟା ସହଜ ନୁହଁ।
ତାହେଲେ
ତାହେଲେ ସେ ବର ଆପଣ ଦେଇଛନ୍ତି?
ତା ତପସ୍ୟାର ସନ୍ତୁଷ୍ଟ ହେଇ
ହଁ
ହଁ
ସିଏ ଯାହା ମାଗିଲା
ହଁ।
ହଁ
ମୁଁ ତାକୁ ତାହା ଦେଲି।
ତେବେ ଆମର ବଞ୍ଚିବା ଉପାୟ କୁହନ୍ତୁ।
ଶୁଣ,
ହଁ, କୁହନ୍ତୁ ଆଜ୍ଞା।
କୁହନ୍ତୁ, କଣ
କ'ଣ ମାଗିଲା ସିଏ?
ହଁ
ମାଗିଲା?
ସେ ମାଗିଛି
ହଁ।
କଣ
ମୃତ୍ୟୁ ଭେଦ ତାର କହିଛି,
କଣ ମୃତ୍ୟୁଭେଦ?
କହିଛି?
ମରଣ ଭେଦଟା କହୁଛି।
କେମିତି କେମିତି?
କହିବ ଟିକେ ଶୁଣ।
ଇଏ ମରଣ ଭେଦଟାକୁ
ଆଚ୍ଛା,
ଆଜ୍ଞା ଶୁଣିବା।
ଯଦି ଆୟୋଜନ କରିବ ତାହେଲେ ତାରକାସୁର ମରିବ।
ଆଜ୍ଞା, ତାହେଲେ ଦେଖିବା, ଚେଷ୍ଟା କରିବା ଆଉ।
ବସି ଶୁଣ ସମସ୍ତେ।
ଆଚ୍ଛା ଶୁଣ, ମୃତ୍ୟୁ ଭେଦ କ'ଣ?
ହଁ ହଁ। କଣ କଣ?
ଭୀମ ଭୀମ ବୀର୍ଯ୍ୟ ଯାଇ ଅନଳେ ପଡ଼ିବ, ସେହି ଦଗ୍ଧ ଭୀମ ବୀର୍ଯ୍ୟ ଜଳେ ସ୍ନାତ ହେବ। ସେ ବୀର୍ଯ୍ୟକୁ ଷଡ଼ ମାତା ଗର୍ଭରେ ଧରିବେ, ଷଡ଼ ମାତା ଏକ ପୁତ୍ର ମିଶି ପ୍ରସବିବେ। ଶୁଣ,
ହଁ।
ଇଏ ବର ମାଗିଲା,
କଣ?
ହଁ
ସିଏ ଜାଣିଛି ମହାଦେବ ବିବାହ ବେଦୀ,
ହଁ
ନା ନା ନା।
ତେଣୁ ଆଗ ବର ମାଗିଲା ମହାଦେବଙ୍କ ବ୍ରହ୍ମରୁ
ହଁ ହଁ
ବାহ।
ଯେଉଁ ପୁଅ ଜନ୍ମ ହବ
ହଁ।
ହଁ।
ସିଏ ମତେ ମାରିବ।
ପାରିବ।
ମୁଁ କହିଲି ଅସ୍ତୁ।
ଅସ୍ତୁ।
ମହାଦେବ।
ସିଏ କହିଲା ସେତିକି ନୁହଁ,
ହଁ। ଆଉ କଣ?
ଆଉ
ସେମିତି ଜନ୍ମ ହବନି,
ଆଉ
କେମିତିକା?
ଗୋଟେ ରହିଲା ତାର ଷ୍ଟ୍ରଙ୍ଗ ପଏଣ୍ଟ, ସେ ମହାଦେବ ଆଉ ବିବାହ ହେବେନି, ତାଙ୍କ ବ୍ରହ୍ମ ସ୍ଖଳିତ ହବନି।
ହଁ ନା।
ହବନି।
ଆହା।
ଏଣୁ ଇଏ ଗୋଟେ ବାଟ।
ବାଟ।
ଦ୍ୱିତୀୟ ବାଟ ହେଲା କାଳେ ଦେବତା ମାନେ
କଣ?
ହଁ
ଚକ୍ରାନ୍ତ କରି
କରି ଶିବଙ୍କୁ ବିବାହ କରେଇଦେବେ।
ହଁ ହଁ। କରେଇଦେବେ।
ଦେବେ।
ଏଣୁ ଦ୍ୱିତୀୟ ବରଟି ତାର ହଉଛି
ହଁ
ହଁ
ଶିବଙ୍କର ବ୍ରହ୍ମଟା
ହଁ ହଁ।
ହଁ।
ଅଗ୍ନିରେ ପଡ଼ିକିରି ପୋଡ଼ା ହବ,
ପୋଡ଼ା ହବ।
ପୋଡ଼ା ହବ।
ପୋଡ଼ିଲା ପରେ
ପରେ
ହଁ।
ଆଉ ସନ୍ତାନ ଜନ୍ମ ହବନି।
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 ବ୍ରହ୍ମା କହିଲେ ଅସ୍ତୁ।
ଅସ୍ତୁ।
କହିଲା ନାହିଁ ସେତିକି ନୁହଁ,
ଆଉ ଅଛି।
ଆଉ
ସେ ଯୋଉ ପୋଡ଼ା ବ୍ରହ୍ମ ସେଇଟା ପାଣିରେ ପଡ଼ିକିରି ବୁଡ଼ିବ,
ହଁ, ହଁ।
ସେଇ ଯୋଉ ବ୍ରହ୍ମ ତା ଦେହରୁ ଯିଏ ଜନ୍ମ ହବ ସେ ମାରିବ।
ପୋଡ଼ା ବ୍ରହ୍ମ। ହଁ ହଁ, ତଥାସ୍ତୁ।
ତଥାସ୍ତୁ।
ରେ ବା।
ପୁଣି କହିଲା ସେତିକି ନୁହଁ, ସେ ପାଣିରେ ବୁଡ଼ିଥିବା ପୋଡ଼ା ବ୍ରହ୍ମ ତାକୁ ଛଅଟା ମା ଗର୍ଭରେ ଧରିବେ,
ଆଉ ହଁ
ଏ ହେ।
ହଁ
ଛଅଟା ମାର ଗର୍ଭରୁ ଗୋଟେ ପୁଅ ଜନ୍ମ ହବ।
ହଁ
ଆରେ ବାह,
ହଁ
କହିଲା ଇଏ କି ଚାବିରେ ବାପା?
ହଁ।
ହଁ।
ବ୍ରହ୍ମା କହିଲେ ୟା ପାଇଁ ଆଉ ନାହିଁ କାରଖାନା ଫିଟେଇବା ପାଇଁ।
ନାଇଁ ତ କାମ ନା।
ଆରେ ଛଅଟା ମା ତ ଛଅଟା ପୁଅ ଜନ୍ମ କରିବେ,
ଆଉ ଗୋଟେ
ଗୋଟେ ଗୋଟାଏ କେମିତି ଜନ୍ମ କରିବେ?
ଛଅଟା ମାର ପେଟରୁ ଗୋଟେ ପୁଅ ଜନ୍ମ ହବ,
ଗୋଟେ ପୁଅ କେମିତି ଜନ୍ମ ହବ?
ଜନ୍ମ ହବ।
ସେଇଟା ହବ।
ହଁ।
ଆଚ୍ଛା, ତଥାପି ବ୍ରହ୍ମା ଅସ୍ତୁ କହିଲେ।
ହୁଁ। କହିଦେଲେ।
କହିଲେ ଅସ୍ତୁ।
ଏବେ କହିବାର କଥା, ବ୍ରହ୍ମା କହିଲେ
ହଁ ହଁ।
ହଁ ମାନେ
ହେ ଦେବତା ମାନେ, ଏହିପରି ବର ନେଇଛି ତାରକାସୁର।
ତାରକା ଅଛି।
ୟା ପରେ ଆହୁରି ଅନେକ କଥା ଅଛି, ସେ ସବୁ କହିବା ପାଇଁ ସମୟ ନାହିଁ।
ନାଇଁ ନାଇଁ ନାଇଁ।
ତେବେ ଏପରି ବର ସେ ନେଇଛି।
ହଁ
ଏମିତି ଅକଳିଆ
ଏବେ ମୋ କହିବା କଥା ହେଉଛି,
ହଁ।
ଆଗକୁ ତ ଚିନ୍ତା କରି ଦବା କଥା।
ଶିବ ସତୀ ଭସ୍ମ ହେବା ପରେ ଶିବ ଯୋଗାଧିରୂଢ଼, ଏବେ ପାର୍ବତୀ ତାଙ୍କର ସେବା କରୁଛନ୍ତି।
ପରେ। ହଁ। ସେବା କରୁଛନ୍ତି।
ହଁ
ଶିବଙ୍କ ନିକଟରେ ପାର୍ବତୀ ଅଛନ୍ତି।
ହଁ।
ତମେ ଗୋଟିଏ କାମ କର, କୌଣସି ମତେ ଚେଷ୍ଟା କରି ଶିବଙ୍କ ଯୋଗକୁ ଭାଙ୍ଗି
କଣ କରିବା ଆଜ୍ଞା? ହଁ
ହଁ
ପାର୍ବତୀଙ୍କ ସୌନ୍ଦର୍ଯ୍ୟ ଆଡ଼କୁ
ହଁ ହଁ
ହଁ।
ତାଙ୍କ ଦୃଷ୍ଟିକୁ ଟାଣ।
ହଁ ହଁ।
ସିଏ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ।
ହଁ, ବେଶ।
ତାପରେ ତାଙ୍କ ମିଳନ କରେଇଲା ପରେ ତାପରେ କଣ ହବ ଦେଖିବା।
ହଁ ହଁ, ଦେଖିବା।
ଆଗ ସେ ଗୋଟେ ପତ୍ନୀ ଗ୍ରହଣ କରନ୍ତୁ।
ହଉ, ସେ
ହଁ
ବାବା, ଏଇ କଥା କହିବା ପରେ
ଯାଉ।
ହଁ,
ଦେବତା ମାନେ ଆସିଲେ, ତାଙ୍କର ବିଚାର ପଡ଼ିଲା।
ହଁ, କଲେ,
ଇନ୍ଦ୍ର ବିଚାର କଲେ, ସଂସାର ଭିତରେ ଗୋଟାଏ ପୁରୁଷର ମନ ଗୋଟିଏ ନାରୀ ଆଡ଼କୁ ଆକୃଷ୍ଟ କରିବାର ଶକ୍ତି ଜଣଙ୍କର ଅଛି, ସେ ହେଉଛି କନ୍ଦର୍ପ।
ହଁ, ଭିତରେ, ହଁ, ହଁ ହଁ, ପାଇଁ ହଁ, କନ୍ଦର୍ପ, ତାରି ପାୱାର ଅଛି।
ଏଣୁ କନ୍ଦର୍ପକୁ ଦେବରାଜ ଇନ୍ଦ୍ର ସ୍ମରଣ କଲେ।
ହଁ, ତାରି ଭିତରେ
କହୁଛି ମୋର ଶୁଣ ଦେଇ ମନ, ରହିବା ଠାକୁର ଯାହା ବିଷୟ ବିଧାନ, ଏପରି ବାଣୀ ଯହୁଁ କହିଲେ ଚତୁରାନନ। ଆନନ୍ଦରେ ଆଶ୍ଚର୍ଯ୍ୟରେ ଫେରିଲେ ଦେବଗଣ। ଦେବତା ମାନେ ଫେରିଲେ।
ହଁ ହଁ,
ଶିବଙ୍କ ଯୋଗ ଭାଙ୍ଗିବା, ପାର୍ବତୀଙ୍କ ପ୍ରତି ଆକୃଷ୍ଟ କରିବା ଦେବତା ମାନଙ୍କର ମୂଳ ଲକ୍ଷ୍ୟ।
ହଁ ହଁ, ହଁ ହଁ,
ଏ କର୍ମ କରିବା ପାଇଁ ଦେବରାଜ ଇନ୍ଦ୍ର କନ୍ଦର୍ପକୁ ସ୍ମରଣ କଲେ।
ହଁ ହଁ ହଁ, କଲେ,
ଯେତେବେଳେ ସ୍ମରଣ କରିଛନ୍ତି, ଗୋଟିଏ ଶ୍ଲୋକ କହୁଛି।
ହଁ, କଣ?
ଅଥ ଲଳିତ ଯୋଶୀ ଭ୍ରୁଲତା ଚାରୁ ଶୃଙ୍ଗମ ରତି ବଳୟ ପଦାଙ୍କେ ଚାପମା ସଜ୍ଜ କଣ୍ଠେ ସହଚର ମଧୁ ଅସ୍ତ ନ୍ୟସ୍ତ ଚୂତାଙ୍କୁରସ୍ତ୍ର ଶତମଖ ପ୍ରାଞ୍ଜଳର ପୁଷ୍ପ ଧନ୍ୱା।
ହି ହି ହଁ ତା
କାମଦେବ କନ୍ଦର୍ପ ଆସିଲେ।
ହଁ, ହଁ, କେମିତିଆ?
କେମିତି ବାବୁ?
ହଁ
ତାଙ୍କର ଫୁଲ ଧନୁ, ଧନୁଟାକୁ ଆସର୍ଯ୍ୟ କଣ୍ଠେ, ଇଏ କଣ୍ଠରେ ବୋଲେ ବେକରେ ଫୁଲ ଧନୁଟାକୁ ପକେଇଛନ୍ତି।
ହଁ ହଁ, ହଁ ହଁ, ପକେଇଛନ୍ତି।
ଧନୁଟା କିପରି?
କେମିତିକା?
ଲଳିତ ଯୋଷିତ ଗୃଲତା ଚାରୁ।
ହଁ ହଁ,
ଲଳିତ ବୋଲେ ସୁନ୍ଦର, ଯୋଷିତ ବୋଲେ ନାରୀ, ସୁନ୍ଦରୀ ତରୁଣୀମାନଙ୍କର ଫୁଲତା ପରି ସବୁ ବକ୍ର ଫୁଲ ଧନୁ ତାକୁ ଗଳାରେ ପକେଇଛନ୍ତି।
ହଁ ହଁ ହଁ, ହଁ ହଁ, ହଁ ହଁ, ପକେଇଛନ୍ତି।
ବସନ୍ତ ଋତୁକୁ ସାଙ୍ଗରେ ଧରିଛନ୍ତି, ସହଚର ସିଏ ତାଙ୍କର ବନ୍ଧୁ, ତାରି ହାତରେ ଗୋଟେ ଶର ଦେଇଛନ୍ତି।
ହଁ ହଁ, ବନ୍ଧୁ, ହଁ ହଁ ହଁ, କଣ?
ସେଇଟା ଶରଟା କଣ? ନ୍ୟସ୍ତ ଚୂତାଙ୍କୁରସ୍ତ୍ର।
ହେ ହଁ,
ସୁତାଙ୍କୁର ବୋଇଲେ ବଉଳ, ବକୁଳ ଅସ୍ତ୍ରଟାକୁ ବସନ୍ତକୁ ଧରେଇ ଦେଲେ।
ବଉଳ, ହଁ ହଁ, ଧରେଇଛନ୍ତି।
ରତିକି ଡାକିଲେ, ରତି ଆସେ ବାବୁ।
ହଁ, ଆହା, ଚାଲ ଯିବା।
ରଥି ବଳୟ ପଦାଙ୍କେ ଛାପ ମାସର୍ଯ୍ୟ କଣ୍ଠେ।
ହଁ ହଁ
ଏ ଯୋଉ ରତି ଦେବୀ ସେତେବେଳେ କାମଦେବଙ୍କୁ ଆଲିଙ୍ଗନ କରେ, ତାର ହାତର ଯୋଉ ବଳୟ କଙ୍କଣ, କଙ୍କଣର ଚିହ୍ନ ସବୁ ଗଳାରେ ଅଛି, ତାରି ଦେହରେ ପକେଇଲେ ଧନୁଟାକୁ।
ହଁ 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 ହଁ, କଙ୍କଣ, ହଁ ହଁ, ଅଛି ତାଙ୍କ ବେକ ସନ୍ଧାରେ ଧନୁଟାକୁ
ହାତ ଯୋଡ଼ି ଇନ୍ଦ୍ରଙ୍କ ପାଖରେ ଛାଇ ପହଞ୍ଚିଲେ।
ପହଞ୍ଚିଲେ।
କନ୍ଦର୍ପ ପହଞ୍ଚିଲେ। ସମୟ ନାହିଁ।
ନା, ହଁ, କଲେ, ହଁ ହଁ, ପାଇଁ
ଦେବରାଜ ଇନ୍ଦ୍ର ଅଭିଳାଷ ପ୍ରକାଶ କଲେ, ଶୁଣ କନ୍ଦର୍ପ, ଦେବ କାର୍ଯ୍ୟ କରିବା ପାଇଁ, ତିନିପୁରକୁ ରକ୍ଷା କରିବା ପାଇଁ ତମେ ଯିବ, ଦେବ ଦେବ ମହାଦେବଙ୍କର ଯୋଗ ଭଙ୍ଗ କରିବ।
ପାଇଁ ଯିବ, ମହାଦେବ, ହଁ ହଁ,
ଇଏ କର୍ମକୁ ତମେ ପାରିବ ତ?
ପାରିବି ପାରିବି।
କନ୍ଦର୍ପ କହିଲା ରାଧାନାଥଙ୍କ ଭାଷାରେ, ଯେ ଯେଡ଼େ ତେଜସ୍ୱୀ ତା
ହଁ, ଆଚ୍ଛା।
ତେଜ
ମୋତେ ମୋର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।